ନମସ୍କାର ଦର୍ଶକ ବନ୍ଧୁ, ମୁଁ ବଳରାମ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ମୋଟିଭେସନ୍ ମାଷ୍ଟର ଓଡ଼ିଆ ଚ୍ୟାନେଲକୁ। ଆଜିର ଏ ଭିଡ଼ିଓରେ ଆମେ BA in Journalism and Mass Communication courses ସମ୍ପର୍କରେ ଆଲୋଚନା କରିବା। ଆଗକୁ ଏଇଭଳି କୋର୍ସ, କ୍ୟାରିୟର ସମ୍ପର୍କିତ ଭିଡ଼ିଓ ପାଇବା ପାଇଁ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ କ୍ୟାରିୟର ସମ୍ପର୍କିତ ଭିଡ଼ିଓ ରହିଛି, ତାକୁ ମଧ୍ୟ ଦେଖିବାକୁ ଜମା ଭୁଲିବେନି। ତେବେ ଆଜିର ଏହି ଭିଡ଼ିଓରେ ଆମେ BA in Journalism and Mass Communication ସମ୍ପର୍କରେ ଆଲୋଚନା କରିବା। ଏ ଭିଡ଼ିଓରେ ଆମେ ଦେଖିବା ଯେ ବିଜେଏମ୍ସି କ'ଣ, ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ ଏହା ପାଇଁ ଏବଂ କୋର୍ସେସ୍ ସବୁ କ'ଣ ରହିଛି, ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଆପଣମାନଙ୍କୁ କ'ଣ କ'ଣ ଦେବାକୁ ପଡ଼ିବ, ଜବ୍ ଆଣ୍ଡ ସାଲାରୀ। ତ ବିଜେଏମ୍ସିର ଫୁଲ୍ ଫର୍ମ ହେଉଛି Bachelor of Arts in Journalism and Mass Communication. ଏହା ଗୋଟିଏ 3 ଇୟର୍ର ଅଣ୍ଡର ଗ୍ରାଜୁଏଟ୍ ପ୍ରୋଗ୍ରାମ୍। ତ ଆପଣମାନେ ଜାଣିଥିବେ ଯେ ଆଜିକା ଡେଟ୍ରେ ଖବରର ବହୁତ ସାରା ଭରମାର ରହିଛି। ଯେଉଁ ଖବର ଆପଣମାନଙ୍କ ପାଖକୁ ପହଞ୍ଚାନ୍ତି, ସେମାନେ ନିହାତି ଭାବରେ ଜର୍ଣ୍ଣାଲିଜମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ର କୋର୍ସେସ୍ କରି ଆପଏଣ୍ଟେଡ଼ ହୋଇଥାନ୍ତି। ତ ଆପଣ ଯଦି ଏଥିରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ତେବେ ଏ ଦିଗରେ ଆପଣଙ୍କର ଫ୍ୟୁଚର୍ ବ୍ରାଇଟ୍ ହେବାର ଅଛି, କାରଣ ଆଗକୁ ବହୁତ ସାରା ପଲିଟିକ୍ସ ଏବଂ ବିଶ୍ୱ ରାଜନୀତି ଏବଂ ଅର୍ଥନୀତିରେ ବହୁତ ସାରା ଆପଣମାନଙ୍କର ଖବର ଏବଂ ଘଟଣା ଦୁର୍ଘଟଣାରେ ଭରମାର ରହୁଛି। ତେଣୁ ଆପଣ ଏ ଦିଗରେ ଯଦି କ୍ୟାରିୟର କରିବେ, ତେବେ ନିହାତି ଭାବରେ ଆପଣଙ୍କୁ ଜବ୍ ଅପରଚ୍ୟୁନିଟି ବହୁତ ସାରା ମିଳିବାର ସମ୍ଭାବନା ରହିଛି। ତେବେ ଏଥିପାଇଁ କ'ଣ କ'ଣ ସବଜେକ୍ଟରେ ଆପଣମାନଙ୍କୁ ପାଠ ପଢ଼ିବାକୁ ହେବ, ଚାଲନ୍ତୁ ଦେଖିନେବା। ତ ଆପଣମାନଙ୍କୁ broadcast journalism, media management, electronic media, politics, print journalism, information and communication technology, creative writing, media studies ଏବଂ ରିପୋର୍ଟିଂ ଆଣ୍ଡ ଏଡିଟିଂ ଏବଂ ବହୁତ ସାରା ଏବଂ ଏହାର ଆହୁରି ବହୁତ ସାରା ସବଜେକ୍ଟ ରହିଛି, ଯାହାକି ଆପଣମାନେ ପରବର୍ତ୍ତୀ ମୁହୂର୍ତ୍ତରେ ଜାଣିନେବେ ରିସର୍ଚ୍ଚ କଲେ। ଯଦି ଆପଣମାନେ କେବଳ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଗୋଟେ ଆଉଟଲାଇନ୍ ଦେଉଛୁ ଯେ ଏଇ କ୍ୟାରିୟରଟା କ'ଣ। ତ ଆପଣମାନେ ଯଦି ଏହି କ୍ୟାରିୟର ପରସ୍ୟୁ କରିବାକୁ ଚାହୁଁଛନ୍ତି, ତେବେ ଆପଣମାନେ ଭଲ ଭାବରେ ୟାକୁ ରିସର୍ଚ୍ଚ କରିନେବେ ଏବଂ ରିସର୍ଚ୍ଚ କରିସାରିଲା ପରେ ଆପଣମାନେ ଆଡ଼ମିସନ୍ କରିବେ ବା ଯଦି କିଛି ଡାଉଟ୍ ରୁହେ, ତେବେ ଆପଣମାନେ ଆମକୁ ଲେଖିବେ, ଆମେ ଆପଣମାନଙ୍କର ଡାଉଟ୍ କ୍ଲିୟର କରିଦେବୁ। ତ ନେକ୍ସଟ ରହିଛି ଆପଣମାନଙ୍କର ଏଥିପାଇଁ ଏଲିଜିବିଲିଟି କ୍ରାଇଟେରିଆ କ'ଣ ରହିବ। ତ ଆପଣମାନଙ୍କର ଏଲିଜିବିଲିଟି କ୍ରାଇଟେରିଆ ରହିବ, ଯଦି ଆପଣମାନେ ଏହି କୋର୍ସରେ ନାମ ଲେଖାଉଛନ୍ତି, ଆପଣମାନେ +2 ପାସ୍ କରିଥିବା ଆବଶ୍ୟକ, ତା ସହିତ 50% ମାର୍କ ରହିଥିବା ଆବଶ୍ୟକ। ଆପଣମାନେ ଓଡ଼ିଶାରେ ବିଶେଷ କିଛି ସେମିତି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ନଥାଏ, କିନ୍ତୁ ଯଦି ଆପଣମାନେ ସେଣ୍ଟ୍ରାଲ ୱେରେ ବା ଆପଣମାନେ ସେଣ୍ଟ୍ରାଲ ୱେରେ ଯଦି ଆପଣମାନେ ସର୍ବଭାରତୀୟ ସ୍ତରରେ ଦେଖିବାକୁ ଗଲେ ବହୁତ ସାରା ଏହା ପାଇଁ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୁଏ। କିନ୍ତୁ ଓଡ଼ିଶାରେ ଗୋଟେ ବହୁତ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ହୋଇଥାଏ, ଯାହାକି ଓଜେଇ ମାଧ୍ୟମରେ ହୋଇଥାଏ। ଆପଣମାନେ ଦେଖିବେ ଯେ ଏଠି ଆମେ କେତେକ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍, ସର୍ବଭାରତୀୟ ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ଦେଇଛୁ, ଯାହାକି ରହିଛି ଆପଣମାନଙ୍କର AUCET, MUOTE ଏବଂ IPUCET, CAT, CMAT ଏବଂ CNP। ଏଭଳି ବହୁତ ସାରା ଆପଣମାନଙ୍କର ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ରହିଛି, ଯାହାକି ଆପଣମାନଙ୍କୁ journalism and mass communication study କରିବା ପାଇଁ ବହୁତ ସାରା ରେପୁଟେଟେଡ଼ କଲେଜ ଏବଂ ଇନଷ୍ଟିଚ୍ୟୁଟ୍ ଆପଣମାନଙ୍କୁ ମିଳିଯିବ ଏହି ଏଣ୍ଟ୍ରାନ୍ସ ଏକ୍ଜାମିନେସନ୍ ମାଧ୍ୟମରେ। ତାପରେ ଅଛି ଆପଣମାନଙ୍କର ଓଡ଼ିଶାରେ ଆ ପାଇଁ କ'ଣ କ'ଣ ସବୁ କଲେଜେସ୍ ରହିଛି, ସେସବୁ ଦେଖିବା। KIIT School of Mass Communication, Rourkela Institute of Management Studies, Brahmapur University, Bhadrak Autonomous College, BJB Autonomous College Bhubaneswar ଏବଂ ଫକୀରମୋହନ ୟୁନିଭର୍ସିଟି ବାଲେଶ୍ୱର। ଏହିସବୁ କଲେଜ ଏବଂ ଇନଷ୍ଟିଚ୍ୟୁଟ୍ ମାନଙ୍କରେ ଏବଂ ୟୁନିଭର୍ସିଟି ମାନଙ୍କରେ ଆପଣମାନେ ଏହି କୋର୍ସଟି କରିପାରିବେ। ନେକ୍ସଟ ହେଉଛି ଆପଣମାନଙ୍କର ଏଥିପାଇଁ ଆପଣମାନଙ୍କୁ କେତେ ଫି ଦେବାକୁ ପଡ଼ିବ। ତ ରେପୁଟେଟେଡ଼ କଲେଜରେ ଆପଣମାନଙ୍କୁ ବହୁତ ସାରା ଫି ଦେବାକୁ ପଡ଼ିବ ବା ଆପଣମାନଙ୍କୁ ପ୍ରାଇଭେଟ୍ କଲେଜରେ ଫି ଦେବାକୁ ପଡ଼ିବ, କିନ୍ତୁ ଆମେ ହୁଏତ କେଉଁ କଲେଜରେ 2 ଲକ୍ଷ ହୋଇପାରେ, କେଉଁ କଲେଜରେ ଆପଣମାନଙ୍କର 4 ଲକ୍ଷ ମଧ୍ୟ ହେଇପାରେ। ତ ନେକ୍ସଟ ରହିଛି ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ କ'ଣ ରହିବ। ଆପଣମାନେ ଏହି କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନଙ୍କର ଜବ୍ ପ୍ରୋଫାଇଲ୍ ସବୁ କ'ଣ ରହିବ? ତ ଆପଣମାନେ journalist, reporter, content writer, social media manager, digital marketing specialist, copy writer, editor, public relationship specialist ବା ଆହୁରି ବହୁତ ସାରା ଜବ୍ ପ୍ରୋଫାଇଲ୍ ଏ ଦିଗରେ ରହିଛି, ଆପଣମାନେ ଜଏନିଂ କରିପାରିବେ। ତ ଆପଣମାନେ ଏହି କୋର୍ସ କମ୍ପ୍ଲିଟ୍ କରିସାରିଲା ପରେ ଆପଣମାନେ କେଉଁଠି ରିକ୍ରୁଟମେଣ୍ଟ ପାଇବେ? ତ ଆପଣମାନଙ୍କର ନ୍ୟାସନାଲ୍ ବେସିସ୍ରେ ବା ଅଲ୍ ଇଣ୍ଡିଆ ବେସିସ୍ରେ ଆପଣମାନଙ୍କର ଦ ହିନ୍ଦୁ, ଜି ନେଟୱାର୍କ, ଇଣ୍ଡିଆ ଟିଭି ଏବଂ ଦ ଦୈନିକ ଜାଗରଣ, ଏଭଳି ବହୁତ ମିଡ଼ିଆ ହାଉସ୍ ମାନେ ଆପଣମାନଙ୍କୁ ଜବ୍ ଦେଇପାରିବେ। ସେପରି ଓଡ଼ିଶାରେ ମଧ୍ୟ ଓଟିଭି, କନକ ନ୍ୟୁଜ୍ ଏବଂ ସମ୍ବାଦ ସମାଜ, ଏଭଳି ବହୁତ ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ ଆପଣମାନଙ୍କୁ ଜବ୍ ଦେଇପାରିବେ। ତ ଏଥିରେ ଆପଣମାନଙ୍କର ସାଲେରୀ ରହିବ ଆନୁଆଲି ଆପଣମାନଙ୍କୁ 2 ଲକ୍ଷରୁ 5 ଲକ୍ଷ ମଧ୍ୟରେ ଆପଣମାନଙ୍କର ସାଲେରୀ ରହିବ। ଏଥିଲା ଗୋଟେ outline journalism and mass communication course ସମ୍ପର୍କରେ। ଆପଣ ପର୍ଟିକୁଲାର କେଉଁ କୋର୍ସ ବିଷୟରେ ବା କେଉଁ ଜବ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମକୁ ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆମେ ସେଇ କୋର୍ସ ସମ୍ପର୍କରେ ଡିଟେଲ୍ ଆମେ ଆପଣଙ୍କୁ ଗୋଟେ ଭିଡ଼ିଓ ନେଇ ଆସିବୁ। ତ ଏଇ ଭିଡ଼ିଓ ଯେତିକି ରହୁଛି। ନମସ୍କାର, ବନ୍ଦେ ଉତ୍କଳ।